ଟି20 ବିଶ୍ୱକପ୍ ବିଜେତା ଭାରତୀୟ ଟିମ୍ର ଅଧିନାୟକ ରୋହିତ ଶର୍ମାଙ୍କୁ ମିଳିଛି ବଡ଼ ସଫଳତା। ତାଙ୍କୁ ଆଇସିସି 2024 ପାଇଁ ଗଠନ କରିଥିବା ଶ୍ରେଷ୍ଠ ଟି20 ଟିମ୍ର ଅଧିନାୟକ ଭାବେ ଚୟନ କରିଛି। 2024 ବର୍ଷରେ ଦମଦାର ପ୍ରଦର୍ଶନ କରିଥିବା ଖେଳାଳିଙ୍କୁ ନେଇ ଆଇସିସି ପକ୍ଷରୁ ଏପରି ଦଳ ଗଠନ କରାଯାଇଛି। ରୋହିତ ଟିମ୍ର ନେତୃତ୍ୱ ନେବାକୁ ଥିବାବେଳେ ହାର୍ଦ୍ଦିକ ପାଣ୍ଡ୍ୟା, ଜସପ୍ରୀତ ବୁମରା ଓ ଅର୍ଶଦୀପ ସିଂ ମଧ୍ୟ ଦଳରେ ଅଛନ୍ତି। ଆଇସିସି ଗଠନ କରିଥିବା ଟି20 ଟିମ୍ର ପେସ୍ ବୋଲିଂର କମାଣ ତିନି ଭାରତୀୟଙ୍କ ହାତରେ ରହିଛି। ସେମାନେ ହେଲେ ଜସପ୍ରୀତ ବୁମରା, ଅର୍ଶଦୀପ ସିଂ ଓ ହାର୍ଦ୍ଦିକ ପାଣ୍ଡ୍ୟା। ଏହି ତିନି ବୋଲର ଟି20 ବିଶ୍ୱକପ୍ରେ ମଧ୍ୟ ଭାରତୀୟ ବୋଲିଂ ଆଟାକ୍ର ମଙ୍ଗ ସମ୍ଭାଳିଥିଲେ। ଦଳରେ ଆଫଗାନିସ୍ତାନର ରାଶିଦ ଖାନ ଓ ଶ୍ରୀଲଙ୍କାର ୱାନିନ୍ଦୁ ହସରଙ୍ଗା ସ୍ପିନ୍ ବୋଲର ଭାବରେ ସ୍ଥାନ ପାଇଛନ୍ତି। ଏମାନଙ୍କୁ ସାଥ ଦେବା ପାଇଁ ଜିମ୍ବାୱେର ସିକନ୍ଦର ରାଜାଙ୍କୁ ଅଲରାଉଣ୍ଡର ଭାବେ ଦଳରେ ରଖାଯାଇଛି। ଦଳ ପାଇଁ ରୋହିତ ଶର୍ମାଙ୍କ ସହିତ ଅଷ୍ଟ୍ରେଲିଆର ବିସ୍ଫୋରକ ବ୍ୟାଟର ଟ୍ରାଭିସ୍ ହେଡ୍ ଓପନ କରିବେ। ଇଂଲଣ୍ଡର ଫିଲ୍ ସଲ୍ଟ ନମ୍ବର 3 ଓ ବାବର ଆଜମ 4 ନମ୍ବରରେ ଖେଳିବେ। ତେବେ ୱିକେଟ୍ କିପର ଭାବରେ ୱେଷ୍ଟଇଣ୍ଡିଜ୍ର ନିକୋଲସ୍ ପୁରନ ରହିଛନ୍ତି। ସେ ୱିକେଟ୍ କିପିଂ ସହିତ ମଧ୍ୟକ୍ରମରେ ବ୍ୟାଟିଂ କରିବେ। ବାବର ଟି20 ବିଶ୍ୱକପ୍ରେ ରନ୍ କରିବାରେ ସଂଘର୍ଷ କରିଥିଲେ। ସେ ଚାରିଟି ମ୍ୟାଚ୍ରେ କେବଳ 122 ରନ୍ କରିପାରିଥିଲେ। କିନ୍ତୁ 2024ରେ ସେ 24 ମ୍ୟାଚ୍ରେ 738 ରନ୍ କରିଥିବାରୁ ବିରାଟଙ୍କ ବଦଳରେ ତାଙ୍କୁ ଆଇସିସି ଦଳରେ ରଖିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି ଆମ ସହିତ ଯୋଡ଼ି ହୋଇଛନ୍ତି। ପତି, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଟି20 ବିଶ୍ୱକପ୍ ବିଜେତା ଭାରତୀୟ ଟିମ୍ର ଅଧିନାୟକ ରୋହିତ ଶର୍ମାଙ୍କୁ ଇଏ ଗୋଟିଏ ବଡ଼ ସଫଳତା ଆମେ କହିପାରିବା।
ଦେଖନ୍ତୁ, ରୋହିତ ଶର୍ମାଙ୍କର ପ୍ରଦର୍ଶନ ଯେମିତି ଥିଲା ଟି20 ବିଶ୍ୱକପରେ ଏବଂ ବାକି ସମୟରେ ଯେତେବେଳେ ସେ ଟି20 କ୍ରିକେଟ ଯେତେବେଳେ ଖେଳୁଥିଲେ, ଯୋଉ ଆକ୍ରମଣାତ୍ମକ ମନୋଭାବ ନେଇକି ସେ ପଡିଆକୁ ଓହ୍ଲାନ୍ତି ଆଉ ଯେମିତି ତାଙ୍କର ବ୍ୟାଟିଂ ପ୍ରଦର୍ଶନ ରହିଛି ଟି20 କ୍ରିକେଟରେ ଏବଂ ଅଧିନାୟକ ହିସାବରେ ଯେମିତି ତାଙ୍କର ଅବଦାନ ରହିଛି ଭାରତକୁ ଟି20 ବିଶ୍ୱକପ୍ ଜିତାଇବା ଯାଇକି ୱେଷ୍ଟଇଣ୍ଡିଜ ଏବଂ ୟୁଏସ୍ରେ ଗୋଟେ ବହୁତ ବଡ ଅବଦାନ ଭାରତୀୟ କ୍ରିକେଟ ପାଇଁ। ତେଣୁ ଏ ସବୁ ଦୃଷ୍ଟିରୁ ଦେଖିଲେ ରୋହିତ ଶର୍ମାଙ୍କୁ ଯୋଉ ଦାୟିତ୍ୱ ବା ICC Team of the Year 2024 ପାଇଁ ଯେତେବେଳେ ତାଙ୍କୁ ସେଇ ଇଏ ମିଳିଛି କି ସେ ଅଧିନାୟକର ଭୂମିକାରେ ରହିବେ, ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ଜିନିଷ ଏବଂ ନିଶ୍ଚିତ ଭାବରେ ପ୍ରଶଂସନୀୟ। ରୋହିତ ଶର୍ମାଙ୍କ ଭଳି ଜଣେ ଦକ୍ଷ ଖେଳାଳି, ଯଦି ବା ତାଙ୍କର ଏବେ ଫର୍ମ ଟିକେ ଖରାପ ରହିଛି, ଗତ କିଛି ଦିନ ହେବ ସେ ସେମିତି ଆଶାନୁରୂପ ପ୍ରଦର୍ଶନ କରିପାରୁନାହାନ୍ତି, କିନ୍ତୁ ଭାରତୀୟ କ୍ରିକେଟ ପ୍ରେମୀ ମାନେ ଆଶା କରିବେ କି ବହୁତ ଜଲ୍ଦି ରୋହିତ ଶର୍ମା ନିଜ ଫର୍ମକୁ ଆସିବେ ଏବଂ ଟି20 କ୍ରିକେଟ କଣ, ଟେଷ୍ଟ ମ୍ୟାଚେସ୍ କଣ, ଓଡିଆଇରେ ଯେମିତି ଚାମ୍ପିୟନ୍ସ ଟ୍ରଫିରେ ଆଗକୁ ଭାରତ ଖେଳିବ, ସେଠି ମଧ୍ୟ ଭାରତକୁ ଯେମିତି ଟି20 ବିଶ୍ୱକପରେ ବିଜୟ କରାଇଥିଲେ, ଚାମ୍ପିୟନ୍ସ ଟ୍ରଫିରେ ମଧ୍ୟ ଭାରତକୁ ନେଇକି ଜିତାଇବେ ବୋଲି ଆଶା କରାଯାଉଛି।
ବିଲକୁଲ, ଇଏ ଆଶା ସମସ୍ତଙ୍କର ବର୍ତ୍ତମାନ ରହିଛି। ଧନ୍ୟବାଦ ଆପଣଙ୍କୁ। ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ ଆଲୋଚନାରେ।